ପ୍ରେମିକାକୁ ହତ୍ୟା କରି ଝାଡ଼ଖଣ୍ଡରେ ଆତ୍ମଗୋପନ କରିଥିବା ପ୍ରେମିକକୁ ମାଡ଼ି ବସିଲା ପୋଲିସ୍। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର କାଠିଆପଡ଼ା ଦାସସାହି ନିକଟରୁ 100 ମିଟର ଦୂରରେ ଏକ ନିକାଞ୍ଚନ ବିଲରେ 25 ବର୍ଷୀୟ ସସ୍ମିତା ଦାସଙ୍କ ମୃତଦେହକୁ ଜଗତସିଂହପୁର ପୋଲିସ ଜବତ କରିବା ପରେ ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ସସ୍ମିତା ଦାସଙ୍କ ଜନ୍ମକଲା ମା ପ୍ରତିମା ଦାସଙ୍କଠାରୁ ସମସ୍ତ ବିଷୟ ଶୁଣିବା ପରେ ସସ୍ମିତାର ହତ୍ୟା ଘଟଣା ପଛରେ କୁଳମୁଣ୍ଡିଲ ଗ୍ରାମର ପୁପୁ ନାମକ ବ୍ୟକ୍ତି, ଯିଏକି ସସ୍ମିତାର ପ୍ରଥମ ପ୍ରେମିକ, ସୁରାଗ ପାଇବା ପରେ ପୁପୁକୁ ଗିରଫ କରିବାକୁ ଯାଇଥିବା ବେଳେ ପୁପୁ ଫେରାର ହୋଇଯାଇଥିବା ବେଳେ ଜଗତସିଂହପୁର ଥାନା ଏସ୍ଆଇ ବ୍ରହ୍ମାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ପୁପୁର mobile phone number, location Jharkhand ଜାମଶେଦପୁରରୁ ଗିରଫ କରି ଜଗତସିଂହପୁର ଥାନାରେ ଅଟକ ରଖି ପଚରା ଉଚରା କରୁଛି ବୋଲି ସୂଚନା ରହିଛି। ସୂଚନା ମୁତାବକ, ଝିଅକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ଅଧିକ ତଦନ୍ତ ଆରମ୍ଭ କରିଥିଲା। ଜଗତସିଂହପୁର ପୋଲିସ ହତ୍ୟାର ବିଭିନ୍ନ ଦିଗକୁ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ସୂଚନା ମୁତାବକ, କୁଳମୁଣ୍ଡିଲୋ ଗ୍ରାମର ପୁପୁ ନାମକ ବିବାହିତ ଯୁବକ ସହିତ ସସ୍ମିତାଙ୍କର ପ୍ରେମ ସମ୍ପର୍କ ଥିଲା। ପୁପୁ ସସ୍ମିତାଙ୍କ ପରିବାରକୁ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରିଥିଲେ। ପୁପୁ ଓ ସସ୍ମିତା ପ୍ରେମ ବିବାହ କରି ସସ୍ମିତା ତାଙ୍କ ଗ୍ରାମର ବିଭିନ୍ନ ଗ୍ରୁପରୁ ଲକ୍ଷାଧିକ ଟଙ୍କା ଋଣ ନେଇ ପୁପୁକୁ ଦେଇଥିଲେ। ଗତ 20 ତାରିଖରେ ସସ୍ମିତାଙ୍କ ମାମୁଁଘର ଧୂଆଁପାରି ଗ୍ରାମରେ ଅନ୍ୟ ଏକ ଯୁବକଙ୍କ ସହିତ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧର ସମସ୍ତ ଦାୟିତ୍ୱ ପୁପୁ ନେଇଥିଲେ। ଦ୍ୱିତୀୟ ପ୍ରେମିକ ଫଟୋ ଭାଇରାଲ ପରେ ପୁରୁଣା ପ୍ରେମିକ ପପୁ ଜାଣିବା ପରେ ସସ୍ମିତାଙ୍କୁ ରାସ୍ତାରୁ ହଟାଇବା ପାଇଁ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। 21 ତାରିଖ ଦିନ ଜଗତସିଂହପୁର ବଜାରରୁ ଏକ ଚାପଡ଼ କିଣିଥିଲା। ପରେ ଅନ୍ୟ ସହଯୋଗୀମାନଙ୍କୁ ଡାକି ଜାଗା ଠିକ୍ କରି ରାତି 8ଟାରେ ଝିଅକୁ ଫୋନ୍ରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକି ଯୋଜନା ମୁତାବକ ଚାପଡ଼ରେ ତଣ୍ଟି କାଟି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଏଭଳି ଘଟଣା ଏବେ ସାରା ଜଗତସିଂହପୁରକୁ ଆତଙ୍କିତ ଏବଂ ଭୟଭୀତ କରିଥିବା ବେଳେ।
ବୁଢ଼େ ଯେତେବେଳେ ଆସି ତାକୁ ଛାଡ଼ି ଦେଇକି ଗଲା, ଛାଡ଼ି ଦିଆଗଲା। ତା ସ୍ତ୍ରୀ ହେଉଛି ସେ ଯେଉଁ ମୁନା ଜାଣିନ, ତାରି ସାଙ୍ଗରେ କ'ଣ କହିକି ଝଗଡ଼ା କରିଥିଲା। ଇଏ ସେଇଠୁ ଫୋନ୍ କଲା, ମୁଁ କହିଲା ତାର ଆର କ'ଣ ଝଗଡ଼ା ହେଇଥିଲା। ସେଇ ଘଣ୍ଟା ପରେ ମୁଁ ତା ଦେଇ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ମୁଁ ଗଲି ଦୋକାନକୁ। ଦୋକାନରୁ ଆଇଲା ବେଳକୁ ମୋ ଝିଅ ନାହିଁ। ଫୋନ୍ କରି କିଏ ତାକୁ ଡାକିଲା, ସିଏ ଗଲା। ମୁଁ ଆଉ କିଛି ଜାଣିନି। ମୁଁ ଆଇଲା ବେଳକୁ ଝିଅ ଖୋଜିଲା, ପାଉନି। ମୁଁ କହିଲି କୁଆଡ଼େ ଯାଇଛି, ସାଙ୍ଗସାଥି ଘରେ ଆସିବ, ରହିଯାଇ ସିଆଡ଼େ ତା ସାଙ୍ଗସାଥି ଘରେ। ମୁଁ ସେଇଆ ଭାବିକି ଆଉ ଖୋଜିଲିନି। ସକାଳେ ଯେମିତି ଯାଇ ତା ଘରେ ଦେଖିଲି, ନାହିଁ ମୋ ଝିଅ। ମୁଁ ସେଇଠୁ ତା ଦେଇ କତିକି, ତା ବାପା ହେରିକା କତିକି, ସମସ୍ତ କତିକି ଫୋନ୍ କଲି। ସିଏ ସବୁ ଆକୁ ତାକୁ ପଚାରିଲେ, ଝିଅକୁ ପାଇଲେନି। ଏମିତି କହିଲେ ମୁଁ ଯାଉଛି ଥାନାରେ ଏଫଆଇଆର୍ ଦେବି। ସେଇଠୁ ଏଫଆଇଆର୍ ଦେଇନି, ଯାଇଛି ଦେବାକୁ। ଆଡ଼େ ଇଏ ହେଲା କଲେ, ସେ କାଠିଆପଡ଼ାରେ ଜଣେ ଦେଖିକି ଡାକ ପକେଇଲା। ସେଇଠୁ ଆମ ଗାଁରୁ ଝିଅ ଦୁଇଟା ଯାଇ ସେ ଦେଖିଲା ବେଳକୁ ମୋ ଝିଅ ପଡ଼ିଛି ମରିକି।
ତ ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଛି, ଯେଉଁ ପୁପୁ ନାମକ ବ୍ୟକ୍ତିକି ଭଲ ପାଇଥିଲେ ସେ ଝିଅ, ତାଙ୍କୁ ମଧ୍ୟ ବହୁତ ଗ୍ରୁପରୁ ଋଣ ଉଠେଇକି ଦେଇଛି।
ହଁ, ଦେଇଛି।
କ'ଣ ଦେଇଛି?
ପଇସା ଗ୍ରୁପରୁ ଉଠେଇକି ତାକୁ ପଇସା ଦେଇଛି।
କାହାକୁ?
ସେ ପୁପୁକୁ। ସେଇଠୁ ତାକୁ ତ ଏମିତି କହିଲା, ଆମକୁ ପଇସା ଦେଲା, ସବୁ କଲା, ଆଣି ଘରେ ଛାଡ଼ିକି ଗଲା। ଯାଇଛି ତ ଯାଇଛି, ସେଇଠୁ ଆସି ତାର ଫୋନରେ କ'ଣ ପାଟିମୁଣ୍ଡ କଲେ, ପାଟିମୁଣ୍ଡ।
ପୁପୁ ମଧ୍ୟ ତାଙ୍କ ନାଁରେ ଜାଗା ବାଡ଼ି କିଣିଛନ୍ତି, ଏ ଘର ମଧ୍ୟ ରେଜିଷ୍ଟ୍ରି ହେଇଛି ତାଙ୍କ ନାଁରେ, କେମିତି?
ନା, ମୋ ଏ ଢିଅ ହେଇନି।
ଆଉ କ'ଣ ଜାଗା କିଣିଛନ୍ତି ଝିଅ ନାଁରେ?
ନା, ସେ କିଣିଥିଲା, ସେ ତା ପୁଅ ନାଁରେ କରି ନେଇଯାଇଛି। ଏମିତି ପାଟିମୁଣ୍ଡ ହେଲା, ଭଲ ମନ୍ଦ ହେଲା, କେସ୍ କୁସା ହେଲା, ସେଇ ଦିନଠୁ ତା ପୁଅ ନାଁରେ ସେ କରି ନେଇଯାଇଛି।
ବର୍ତ୍ତମାନ ପୁପୁ ସହିତ ସମ୍ପର୍କ ଅଛି?
ତା କିସ୍ତି ପଇସା ସବୁ ନେଇଛି, ତା ସୁଝିବ ବୋଲି ତା ସାଙ୍ଗରେ କଥାବାର୍ତ୍ତା ହୋଇ ସବୁ କରିଛି।
ତ କେତେ ଟଙ୍କା ଖଣ୍ଡେ ନେଇଛି ଆନୁମାନିକ?
ନେଇଛି ଲକ୍ଷେ ଖଣ୍ଡେ ଟଙ୍କା ନେଇଛି କିସ୍ତିରୁ।
ନେଇଛନ୍ତି?
ହଁ।
ତାପରେ ଝିଅ କେଉଁଠି ଥିଲା ଯେତେବେଳେ ଦୁଇ ଜଣ ଥାନାରେ, ଥାନା ବାଡ଼ିରେ ଅଭିଯୋଗ ହେଇଥିଲା?
ଝିଅ ଘରେ ଥିଲା।
ତାପରେ?
ଆମ ଘରେ ଥିଲା। ସେଇଠୁ କେସ୍ ଫେସ୍ ଭଲ ମନ୍ଦ କହିଲା, ମୁଁ ଥାନା କୋର୍ଟରେ ଯାଇ କହିଲା ମୁଁ ତା କିସ୍ତି ଯାକ ସବୁ ସୁଝିବି।
ତାପରେ ବାହାରକୁ ଯାଇଥିଲେ, କ'ଣ କାମ କରୁଥିଲେ?
ବାହାରୁ ତ ସେ ଯାଇଥିଲା ତାର ମହିଳା ସମିତିରୁ କର୍ଜ କରିଥିଲା, ତାର ଏକ୍ସଟ୍ରା କର୍ଜ କରିଥିଲା ବୋଲି ସେ ତାର ବାହାରକୁ ପଳେଇଲା। ତା କର୍ଜ ଦାମ ସୁଝିବ ବୋଲି ସେ ଯାଇଥିଲା।
ପରେ ନିର୍ବନ୍ଧ ହେଇଥିଲା?
ନାଇଁ, ଯେ ବାହାରକୁ ଆଗରୁ ଯାଇଥିଲା, ନିର୍ବନ୍ଧ ହେଇକା ହେଇନଥିଲା। ବାହାରକୁ ଯାଇଥିଲା, ବାହାରୁ ସେ ତାର ସିଆଡ଼େ ଭଲ ପାଇଥିଲା। ସେଇଠୁ ତାର ବାହାଘର ଠିକ୍ ହେଲା। ବାହାଘର ହେଲା ଯେଉଁଦିନ ରବିବାର ଦିନ ନିର୍ବନ୍ଧ ହେଇଛି ତ ଇଏ ଫଟୋ ଛାଡ଼ିଛନ୍ତି ଯେମିତି।
ଦେଖି ତାକୁ ସୋମବାର ଦିନ ରାତିକି ତାକୁ ଡାକିକି ନେଇକି ଏମିତି କରିଛନ୍ତି, ମାରିଛନ୍ତି ଆଉ।
ତାମାନେ ଏଥିରେ ସମସ୍ତଙ୍କର ଗୋଟେ ସନ୍ଦେହ ହେଉଛି, ପୁପୁ ଭଲ ପାଉଥିଲେ, ପୁପୁ ଟଙ୍କା ଉଠେଇଥିଲେ, ପୁପୁ ତାଙ୍କ ନାମରେ ସବୁ କରିଥିଲେ। ତ ପୁପୁଙ୍କ ଉପରେ ସମସ୍ତଙ୍କର, ପୋଲିସ ଠାରୁ ସାଧାରଣ ଲୋକଙ୍କର ସନ୍ଦେହ ହେଉଛି। ତାହେଲେ ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି?
ମୋର ଯିଏ ଦୁଇ ଜଣଙ୍କ ଉପରେ ସନ୍ଦେହ ହେଉଛି।
କିଏ ସେ?
ପୁପୁ, ମୁନା।
କାରଣ
ସ୍ତ୍ରୀ ବି ତା ଦେହରେ ସାମିଲ ଅଛନ୍ତି।
କାହା ସ୍ତ୍ରୀ?
ପୁପୁ ସ୍ତ୍ରୀ।
ବର୍ତ୍ତମାନ କ'ଣ ଚାହୁଁଛ?
ମୋର କିଛି ନାହିଁ, ମୋ ଝିଅର ମୁଁ ନ୍ୟାୟ ଚାହୁଁଛି, ମୋ ଝିଅକୁ ନ୍ୟାୟ ମିଳୁ।
ସେ ଜାଗାଟା ସିଏ କିଣିଥିଲା ପୁପୁ ଆସିକିରି ଡଲିକି ଲଭ୍ ମ୍ୟାରେଜ୍ କରିବା ଭିତରେ ସେ ଡଲି ମଙ୍ଗୁଆ ସ୍ତ୍ରୀ ପାଖରୁ ସିଏ କିଣିକିରି ତାକୁ ସେ ଏଗ୍ରିମେଣ୍ଟ ସବୁ କରିଦେଇଛି ଆଉ ପଇସା ପତ୍ର ତାକୁ ଦେଇକିରି ରଖିଲା। ରଖି ସାରିଲା ପରେ ସେଠି ସେ ଘର କଲେ, ତା ଭଉଣୀ ଭିଣେଇ ଆସି ସେଠି ଘର କରୁଛନ୍ତି। ତାପରେ ଘର କରିବା ପୂର୍ବରୁ ସିଏ କ'ଣ କରୁଛନ୍ତି, ସେଠି ଗୋଟେ ଦୋକାନ ଦେଇଛନ୍ତି, ତାକୁ ଗୋଟେ ଦୋକାନ କିଣିଦେଲେ। ସିଏ କାଚ ଆଉ ସବୁ ସ୍ନୋ ପାଉଡ଼ର ଏଗୁଡ଼ା ସବୁ ମାନେ ଷ୍ଟେସନାରୀ ଜିନିଷ ସିଏ ରଖିକିରି ଜଗା ଦୋକାନ ପାଖରେ ଘର ଭଡ଼ା ନେଇକି ତାକୁ ରଖିଥିଲା। ରଖି ସାରିଲା ପରେ ତାର ତା ସ୍ତ୍ରୀ ଆଉ ତାର ସ୍ୱାମୀ ଆସିକି ତାକୁ ମାରଧର କଲେ, କେସ୍ ବାସ୍ ତାକୁ ଦେଲେ। ଦେଇ ସାରିଲା ପରେ ସେ କେସ୍ ଡିସମିସ୍, ଇଏ ଯାଇକି ରେପ୍ କେସ୍ ଦେଇକି ତାକୁ ଇଏ କରିକିରି ସବୁ ଫାଇନାଲ୍ କଲେ। ଫାଇନାଲ୍ ହେଇନି, କେସ୍ ବି ଏପର୍ଯ୍ୟନ୍ତ ଚାଲିଛି। ଚାଲିବା ଭିତରେ ତାପରେ କିଛି ଦିନ ପରେ ସିଏ କରେଣ୍ଟ ବିଲ୍ ଆମର ଏଇଠି କଟା ହେଲା। ସିଏ କରେଣ୍ଟ ବିଲ୍ ତାଙ୍କ ଘରେ ଟାଣିଲା। ଟାଣି ସାରିଲା ପରେ ଆସିକି ଏଠି ଧୂପକାଠି ମେସିନ୍ ଗୋଟା ବସେଇଲା। ବସେଇକିରି ମେସିନ୍ ବସେଇଲା ପରେ ମେସିନ୍ରେ ଲୋକ ନଗେଇବ ବୋଲି କାମ କରିବାକୁ ଲୋକ ଠିକ୍ କଲା। ଲୋକ ଠିକ୍ କରିବା ପରେ ଲୋକ କେହି ହେଲେନି। ସେ ମେସିନ୍ ତାର ତାପରେ ପାଟିତୁଣ୍ଡ ହେଲା ପରେ ତା ସ୍ତ୍ରୀ ଆସି ମାଇଲା ତାକୁ। ତାପରେ ଥାନା କେସ୍ ହେବା ପରେ ସେ ମେସିନ୍ ତାର ଉଠେଇକି ନେଇକିରି ଚାଲିଗଲା। କରେଣ୍ଟ ବିଲ୍ ଏପର୍ଯ୍ୟନ୍ତ ସିଏ ବି ଦଉନି।
ତାପରେ ଶୁଣିବାକୁ ମିଳିଛି ପୁପୁ ମଧ୍ୟ ଏଇ ଯେଉଁ ସସ୍ମିତା ଦାସ ନାମରେ ବିଭିନ୍ନ ଜାଗାରେ ବା ଟଙ୍କା ପଇସା ବା ଜମିବାଡ଼ି ଏଇଗୁଡ଼ିକ ସବୁ କରୁଛନ୍ତି।
ଏମାନେ ଇଏ ବି ତା ନାଁରେ କେସ୍ କିସ୍ତି ଉଠେଇକିରି ସିଏ ବି ପଇସା ଉଠେଇ ନେଇଯାଇଛି। ଆମେ ଚାହୁଁଛୁ କେବଳ ଆମ ସାଙ୍ଗରେ ସୁପାରିଶ ହେଇକିରି ସେ ଯାଇକିରି ସେଠି ନିର୍ବନ୍ଧରେ ଆମର ସବୁ ସମାଲୋଚନା କରି ଖାଇବା ପିଇବା ଆଉ ସବୁ ଦାୟିତ୍ୱପତ୍ର ବୁଝି ସାରିଲା ପରେ ଆମକୁ ଆଣିକିରି ଘରେ, ମୋତେ ବି ଘରେ ଛାଡ଼ିଲା। ମୁଁ ସେଠି ଖାଇ ପିଇକିରି ଆଇଲି, ଘରେ ଛାଡ଼ିଲା। ତାପରେ ଗୋଟେ ଦିନ ଯାଇନି, ତାପରେ ସେକେଣ୍ଡ ଦିନ ଦେଖିଲା ବେଳକୁ ମୋ ଝିଅ ନାହିଁ, କିନ୍ତୁ ଇଏ ଫେରାର ହେଇଯାଇଛି। 8:30 ବେଳକୁ ଆସି ମୋ ଭଉଣୀ କତିରେ ଶୋଇଥିଲା ମୋ ଝିଅ, ତାକୁ ଡାକିକିରି ମୋ ଭଉଣୀ କହିଲା, ଆଉ ଫୋନ୍ କିଏ କରିଛି, କ'ଣ କରିଛି, ମୁଁ ଟିକେ ଯାଉଛି, ଆଉ ବୋଉ ତୁ ଏଇଠି ଥା, ମୁଁ ରୋଷେଇବାସ କରିଥା, ମୁଁ ଆଇଲେ ଖାଇବି, ସଜ ପଖାଳ ଭାତ ହେଇଛି, ଭଜା ଭାଜି।
କେତେବେଳେ?
8:30 ଟାଇମ୍। 8:30 ଟାଇମ୍ରେ ଇଏ କହିଲା ସବୁବେଳେ ସିଏ ଯାଉଛି, ଆସିବ ତ ଆଉ ଯାଉଛି ଏଇଠି ଗାଁ ପଡ଼ିଶା ଘରକୁ ଯାଏ, ଆସେଇ 9ଟା 10ଟା ବେଳକୁ ଆସି ଘରେ ଶୋଇବ। ଆଉ ଏଇ କଥା ଆମେ ଭାବିକିରି ମୋ ଭଉଣୀ ଆଉ ସେ ବିଷୟରେ ଚିନ୍ତା କିଛି କଲା ନାହିଁ। ନ କରିବା ଭିତରେ ଆମେ ସବୁଠୁ ଆଉ ନ୍ୟୁଟ୍ରାଲ ରହିଲୁ। ସେ ରାତିରେ ରହିଯାଇ ତାଙ୍କ ଘରେ ଯଦି ରହିଯାଇଥିବ ରହିଯାଇଥିବ, ଆମେ ଆଉ କିଛି କହିଲୁନୁ। ସବୁ କିଛି କରିବା ପରେ ଆପଣ ନିଜେ ଚିନ୍ତା କର, ଇଏ ମୋତେ ଇଏ ଯେଉଁ ଫଲୋ କରୁଛି ସବୁ ଯାକ ଜିନିଷପତ୍ର ଆଉ ସବୁ ଜିନିଷ ଇଏ କରି କରି ମୋର ହେଲୁନୁ ଆଉ ତାର ସମସ୍ତଙ୍କର ହେଲୁନୁ, ମାନେ ମୋର ହେଇନୁ, ମାନେ କାହାର ମୁଁ ରଖିବିନି, ତେତେ ମର୍ଡ଼ର କରିଦେବି, ମୁଁ ମୋ ବାଟରେ ମୁଁ ଯିବି।
ଏଥିରେ ତାହେଲେ ଜଣାପଡ଼ୁଛି କିଏ କିଏ ସମ୍ପୃକ୍ତ ଅଛନ୍ତି ମେଡ଼ିକାଲ?
ସମ୍ପୃକ୍ତ କେବଳ ପୁପୁ ବ୍ୟତୀତ କେହି ନାହାନ୍ତି ଏଠି। ହଁ, ମୁନା ରହୁଛି ତା ଦେହରେ। ମୁନା ସେ ମେଡ଼ିସିନ ଷ୍ଟୋରରେ ରହୁଛି, ସିଏ ତାର ଆଗରୁ ଥିଲା। ମୁନାକୁ ଛାଡ଼ିକିରି, ପୁପୁକୁ ଛାଡ଼ିକି ମୁନା ତାକୁ ନେଇଯାଇଥିଲା ଦୁଇଥର
ବାହାରକୁ।
ବାହାରକୁ।
ତ ଏଥିରେ ଦୁଇ ଜଣଙ୍କ ଉପରେ ସନ୍ଦେହ ହେଉଛି କି?
ଦୁଇ ଜଣଙ୍କ ସନ୍ଦେହ।
ସିଭିୟର ହ୍ୟାକିଂ ଅଛି ତାଙ୍କର ଫେସ୍, ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି। ସେଟା ସଜେଷ୍ଟ କରୁଛି ହୋମିସାଇଡାଲ ଇଞ୍ଜୁରି ଭାବେ। ଆଉ ଆମେ ଏଟା ହୋମିସାଇଡାଲ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ ଅଲରେଡ଼ି ଆରମ୍ଭ କରିଦେଇଛୁ।
କଣ ସାର୍ ଜଣାପଡୁଛି ପ୍ରାଥମିକ ତଦନ୍ତରୁ, କଣ ସନ୍ଦେହ କରାଯାଉଛି?
ପ୍ରାଥମିକ ବହୁତ ଗୁଡ଼ିଏ ଜିନିଷ ସସ୍ପେକ୍ଟେଡ୍ ଅଛି, ସେଟା ଏବେ କହିହେବନି, ଯେଉଁଟାକି ଇନଭେଷ୍ଟିଗେସନ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ ଡିଟେକ୍ସନ କରି ଆପଣଙ୍କୁ କହିବୁ।
ପ୍ଲାନ୍ ମର୍ଡର ବୋଲିକି ଜଣାପଡୁଛି।
ମର୍ଡର ଆଙ୍ଗେଲ ତ, ହୋମିସାଇଡାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେସନ କରୁଛୁ ଡେଫିନେଟଲି। ଆମେ ଡିଏଫଏସଏଲ୍ ଟିମ୍ ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ୍ ବି ଡାକିଛୁ। ଡଗ୍ ସ୍କ୍ୱାଡ୍ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଲୋକାଲ ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ।
କାହା ବିଷୟରେ ଅଟକ କି ପଚରା ଉଚରା କିଛି କରାଗଲା?
ନାଇଁ, ମଲ୍ଟିପୁଲ ଲୋକ ଯେଉଁ ଅଛନ୍ତି ତାଙ୍କ ବିଷୟରେ ଇନଭେଷ୍ଟିଗେସନ ଆରମ୍ଭ ହେଉଛି। ଖୁବ୍ ଜଲ୍ଦି ଆକ୍ସନ୍ ନିଆଯିବ।
ଲଭ୍ ଆଫେକ୍ସନ୍ ଥିଲା ବୋଲିକି ବର୍ତ୍ତମାନ କଥା ଉଠୁଛି ଏମିତି କିଛି?
କ'ଣ ଆଙ୍ଗେଲ ଥିବ, ଲୋକାଲ ଇନକ୍ୱାରି ଆପଣ ଜାଣିଥିବେ, ମୁଁ ବି ଇନକ୍ୱାରି କରିଛି। ଯେଉଁଟା ବି ଅଛି ଆମର ଯେଉଁ ସେଇ ଆଙ୍ଗେଲ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ ଆମେ।
କେତେ ସାର୍ ତଦନ୍ତ କରାଯିବ?
ବହୁତ ଜଲ୍ଦି ଆଜି ଇନଭେଷ୍ଟିଗେସନ, କାଲି ସୁଦ୍ଧା ଆମେ କେସ୍ଟା ଡିଟେକ୍ସନ କରିଦେଇଥିବୁ ବୋଲି ହୋପଫୁଲ୍।
କ୍ଷତ ଅଛି ନା ବିଭିନ୍ନ ଜାଗାରେ ଅଛି?
ଅଛି ନିଶ୍ଚିତ, ତାକୁ ହ୍ୟାକିଂ ଅଛି, ତାକୁ ବ୍ରୁଟାଲି ହ୍ୟାକ୍ କରାଯାଇଛି କୌଣସି ଗୋଟେ ସାର୍ପ ଏଜ୍ଡ ୱେପନ୍ରେ, it is expected. ଆଉ କାଲି ଆମେ ଜଣେ ଏଫ୍ଏମ୍ଟି ଡକ୍ଟରଙ୍କ ଦ୍ୱାରା ତାର ପୋଷ୍ଟମର୍ଟମ କରିବୁ, ସେ ଆମକୁ ଡେଫିନେଟ୍ ଓପିନିଅନ୍ ଦେଇପାରିବେ।
ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଜଣାପଡ଼ୁଛି କି ଦୁଷ୍କର୍ମ ହେଲା ଭଳି କି କିମ୍ବା?
ସେ ବିଷୟରେ କାଲି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ। ପୋଷ୍ଟମର୍ଟମ ନିଶ୍ଚିତ ଆପଣ ବି ଦେଖିବେ, ବେକ ପାଖରେ ତ ବହୁତ ଇଞ୍ଜୁରି ଅଛି, ଆଉ ଗାଲ ପାଖରେ ବି ଇଞ୍ଜୁରି ଅଛି, ଆଉ ବହୁତ ଡିପ୍ କଟ୍ ଇଞ୍ଜୁରି ଅଛି, ଇନସାଇଜ୍ଡ ଇଞ୍ଜୁରି ଅଛି। ତେଣୁ ସେ ଉପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ।
ଏ ସମ୍ପର୍କରେ ଆହୁରି କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତାରି ଉପରେ ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁପୁକୁ କେଉଁମାନେ ସହଯୋଗ କରିଥିଲେ, ସ୍ଥାନୀୟ ଯୁବକ ବା ସ୍ଥାନୀୟ ଲୋକେ କିଏ ତାଙ୍କୁ ସାହାଯ୍ୟ କରିଥିଲେ, ଏନେଇ ଆପଣମାନଙ୍କ ପାଖରେ କ'ଣ ଖବର ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।